ରାତି ପାହିଲେ ପବିତ୍ର ସ୍ନାନଯାତ୍ରା। ରତ୍ନବେଦୀ ଛାଡ଼ି ସ୍ନାନବେଦୀକୁ ଆସିବେ ମହାପ୍ରଭୁ। ମହାପ୍ରଭୁଙ୍କୁ ସ୍ନାନବେଦୀରେ ଦର୍ଶନ ପାଇଁ ପୁରୀରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ଶୃଙ୍ଖଳିତ ଦର୍ଶନ ଓ ସୁରକ୍ଷା ପାଇଁ ସମସ୍ତ ପ୍ରସ୍ତୁତି ପ୍ରଶାସନ ପକ୍ଷରୁ ଶେଷ ହୋଇଛି। ସେପଟେ ପୁରୀ ରେଳ ଷ୍ଟେସନରେ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯାତ୍ରୀଙ୍କ ସୁରକ୍ଷା ସୁବିଧାକୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ତେବେ ରେଳ ଷ୍ଟେସନରେ ଯାତ୍ରୀଙ୍କ ସୁବିଧା ପାଇଁ କିଭଳି ବ୍ୟବସ୍ଥା ଗ୍ରହଣ କରାଯାଇଛି, ସେ ନେଇ ଜିଆରପି ଅଧିକାରୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମର ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି।
ରାତି ପାଇଲେ ମହାପ୍ରଭୁଙ୍କର ହେବ ସ୍ନାନ ଉତ୍ସବ। 108 ଗଡ଼ୁ ଜଳରେ ପ୍ରଭୁ ସ୍ନାନ କରିବେ। ଅଗଣିତ ଜଗନ୍ନାଥ ପ୍ରେମୀ ମହାପ୍ରଭୁଙ୍କର ଯେଉଁ ସନାତନୀ ଦର୍ଶନ କରିବେ। ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଆମେ ସବୁବେଳେ କହି ଆସିଛୁ। ତିନି ପ୍ରଶାସନ, ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନର ଯେଉଁ ବ୍ୟାପକ ବ୍ୟବସ୍ଥା, ବ୍ୟାପକ ବ୍ୟବସ୍ଥା ଭିତରେ ଆଉ ଗୋଟିଏ ବ୍ୟବସ୍ଥା ଯୋଡ଼ି ହେଇଛି, ସିଏ ହେଉଛି ରେଲୱେର ବ୍ୟବସ୍ଥା, ସିଏ ହେଉଛି ରେଳବାଇର ବ୍ୟବସ୍ଥା, ଆଉ ରେଳବାଇର ସୁରକ୍ଷା ବ୍ୟବସ୍ଥା, ରେଳବାଇରେ ଭକ୍ତମାନଙ୍କ ପାଇଁ ନେଇ ଶୃଙ୍ଖଳିତ ଶ୍ରୀକ୍ଷେତ୍ରକୁ ଆସିବାର ବ୍ୟବସ୍ଥା। ସେ ସବୁ ବ୍ୟବସ୍ଥା ଭିତରେ ମୋ ସହିତ ଯୋଡ଼ି ଯାଇଛନ୍ତି ଯେଉଁ ଜିଆରପିର ଇନ୍ସପେକ୍ଟର ସନ୍ତୋଷ କୁମାର ବାହିନୀପତି। ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ ରହିବ ଆସନ୍ତାକାଲିର ଭକ୍ତମାନଙ୍କ ପାଇଁ ବ୍ୟବସ୍ଥା ରେଳ ଷ୍ଟେସନ ଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ। ବ୍ୟାପକ ପ୍ରସ୍ତୁତିରେ ଜିଆରପି ମଧ୍ୟ ସାମିଲ, ଆରପିଏଫ ମଧ୍ୟ ସାମିଲ, ରେଲୱେ ବିଭାଗ ମଧ୍ୟ ସାମିଲ। ତାର ଭିତରେ ମୁଁ ଟିକେ ପ୍ରତିକ୍ରିୟା ନେଇଯିବା ଆମେ। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ। କ'ଣ କହିବେ, କିଭଳି ଭାବରେ ଭକ୍ତମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି?
ବୋଧେ ଆଜିକି ମୁଁ ଜାଣିବାରେ 7-8 ବର୍ଷ ତଳର ବ୍ୟବସ୍ଥା ଓ ଆଜିର ବ୍ୟବସ୍ଥା ଭିତରେ ବହୁତ ତଫାତ। ଏ ବର୍ଷ ଯେତିକି ଆମର କୋର୍ଡିନେଟ୍ କରାଯାଇଛି, ଆମକୁ ଯେତିକି ମାନେ କୋର୍ଡିନେଟ୍ କରିକି କ'ଣ କଲେ ଡ୍ୟୁଟି ହେବ, କ'ଣ କଲେ ଡ୍ୟୁଟିଟା ସୁଚାରୁ ରୂପେ ହେବ, ଗୋଟିଏ ଇଣ୍ଟେନସନ୍ ରଖିବା ଦରକାର, ଯେଉଁ ଭକ୍ତଟି ଆସିଛି ସେ ଠିକ୍ ଭାବରେ ଦର୍ଶନ କରୁ, ସେ ଠିକ୍ ଭାବରେ ତା ଘରକୁ ପହଞ୍ଚୁ। ଆଉ ପ୍ରତ୍ୟେକ ପ୍ରକାର ଡିଭୋଟିଜ୍ ମେଣ୍ଟାଲିଟିରେ ପ୍ରତ୍ୟେକ ଜିନିଷକୁ ଆମେ ସହଯୋଗ କରିବା ପାଇଁ ବୋଲି ଆମକୁ ଟ୍ରେନିଂ ଦିଆ ହୁଏ, ଆଉ ଏଇ ଟ୍ରେନିଂରେ ବି ଆମେ ସଫଳ ନିଶ୍ଚୟ ହେବୁ।
ତ କିଭଳି ଭାବରେ ବ୍ୟବସ୍ଥା ସାର୍, ବ୍ୟବସ୍ଥା ଟିକେ କହିଦିଅନ୍ତୁ, କାରଣ ଯେଉଁମାନେ ଆସିବେ ବା ଟ୍ରେନ୍ ମାଧ୍ୟମରେ ଆସିବେ ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ଆପଣଙ୍କର ରେଳ ବିଭାଗ ପକ୍ଷରୁ ହେଇଛି?
ଦେଖନ୍ତୁ, ବାଲେଶ୍ୱର ଠାରୁ ବ୍ରହ୍ମପୁର ପର୍ଯ୍ୟନ୍ତ ସିଭିଲ ଡିଫେନ୍ସ ଫୋର୍ସ ଆମର ଗଠନ କରାଯାଇଛି। ପ୍ରତ୍ୟେକ ଜାଗାରେ ସେମାନେ ନଜର କରିବେ ଯେମିତି କ୍ରାଇମଟା କଣ୍ଟ୍ରୋଲ ରହିବ, କୌଣସି ଅଧିକ ଭିଡ଼ ହେଲେ କାଳେ କୌଣସି ଲୋକ ଟ୍ରେନ୍ରୁ ପଡ଼ିଯିବ କି, ଏ ପ୍ରକାର ବି କୌଣସି ଲୋକକୁ ମଧ୍ୟ ସଚେତନ କରାଯିବ। ପ୍ରତ୍ୟେକ ଷ୍ଟେସନରେ ବି ଯେତିକି ଆବଶ୍ୟକତା ଲୋକ ଚଢ଼ିପାରିବେ ଗୋଟେ ଟ୍ରେନ୍ରେ ସେତିକି ବ୍ୟବସ୍ଥା କରାଯିବ। କୌଣସି ଜାଗାରେ ଜିରୋ କାଜୁଆଲିଟି ବି ରହିବ ଲୋକଙ୍କ ପାଇଁ, କୌଣସି ଧନ ଜୀବନ ଯେମିତି ନଷ୍ଟ ନ ରହିବ। ଆଉ ଏଠି ପୁରୀ ସହରରେ ଯେତେବେଳେ କି ଆପଣ ଦେଖନ୍ତୁ, ଭକ୍ତଙ୍କର ମାନସିକତା ଥାଏ, ଯେତେବେଳେ ସେ ଘରୁ ବାହାରେ ତା ମନରେ ରହିଥାଏ ଜଗନ୍ନାଥ, ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରିଯିବ ସେ କେତେ ଚଞ୍ଚଳ ଘରକୁ ପହଞ୍ଚିବ ବୋଲି ତା ଚିନ୍ତାଧାରା ଥାଏ। ତେଣୁ ଯେତେବେଳେ ଷ୍ଟେସନରେ ଟ୍ରେନ୍କୁ ଦେଖିବ ସେ ଦୌଡ଼ିବାରେ ଲାଗିବ, ମୁଁ କିନ୍ତୁ ଟ୍ରେନ୍ରେ ଯାଇକି ପହଞ୍ଚିବି। ଆମେ ତାକୁ କୌଣସି ହାଲତରେ ମଧ୍ୟ ତାକୁ ଯେମିତି କ୍ଷତି ନ ହେବ ସେଇ ହିସାବରେ ଆମେ ତାକୁ ସଚେତନ କରୁ, ଆଉ ଲୋକଟି ଯାଇକି ତାକୁ ସିଟ୍ରେ କେମିତି ବସିବ ନ ହେବ ସେ ବ୍ୟବସ୍ଥା ବି ଆମେ କରୁଛୁ।
ହାନି ଯେଭଳି ନ ହେବ
ଆଉ ତୃତୀୟ କଥା ହେଉଛି, ବୋଧେ ଭାରତ ବର୍ଷରେ ଗୋଟେ ଗୁଡ୍ will ନେଇକି ପୁରୀରୁ ଯିବେ, ଏ ଚିନ୍ତାଧାରା ସମସ୍ତଙ୍କ ପାଖରେ ବି ଆମେ ଓଡ଼ିଶା ପୋଲିସ ତରଫରୁ ଆମେ ସେମାନଙ୍କୁ ପରିଚୟ ଦେବା ପାଇଁ ବି ଚାହୁଁଛୁ ବି ମଧ୍ୟ।
ନିଶ୍ଚିତ ଭାବେ ସାର୍, ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ସନ୍ତୋଷ ବାହିନୀପତି, ଜିଆରପି ଇନ୍ସପେକ୍ଟର ଥିଲେ। ସମ୍ପୂର୍ଣ୍ଣ ଭାବରେ ଯେଉଁ ରହିଛି ରେଳ ବିଭାଗର ଯାତ୍ରୀମାନଙ୍କର, ଯେଉଁ ଯାତ୍ରୀମାନେ ଆସିବେ, ଯେଉଁ ଭକ୍ତମାନେ ଆସିବେ, ଯାହା କହୁଥିଲେ ଯେ ଭକ୍ତଟିଏ ଯେତେବେଳେ ମହାପ୍ରଭୁଙ୍କର ଚକା ଚକା ଆଖି ତା ନଜରକୁ ଆସିଯାଆନ୍ତି, ସେତେବେଳେ ନା ତାଙ୍କୁ ରେଳ ଦେଖାଯାଏ, ନା ସେତେବେଳେ ନା ତାଙ୍କୁ କୌଣସି ପ୍ରକାର ରାସ୍ତା ଦେଖାଯାଏ, ନା ସେତେବେଳେ କୌଣସି ପ୍ରକାର ଭକ୍ତଙ୍କର ଗହଳି ଦେଖାଯାଏ। ଏକମାତ୍ର ଆଖି ଦୌଡ଼ୁଥାଏ ସେଇ ଚକା ଚକା ଆଖି ଦେଖିବା ପାଇଁ। ସେଥିପାଇଁ ମଧ୍ୟ ସତର୍କତା ଅବଲମ୍ବନ କରିଥାନ୍ତି ରେଳ ବିଭାଗ ପକ୍ଷରୁ ଏବଂ ସମ୍ପୂର୍ଣ୍ଣ ଭାବରେ କୌଣସି ଜୀବନହାନି ନ ହେବ, କୌଣସି ଧନହାନି ନ ହେବ, କୌଣସି ପ୍ରକାର କ୍ଷୟକ୍ଷତି ନ ହେବ, କୌଣସି ଖରାପ ଧାରଣା ନେଇ ନ ଫେରନ୍ତୁ ଏ ଯାତ୍ରୀମାନେ, ଯେଉଁ ଭକ୍ତମାନେ, ସେଇ ଧାରଣାକୁ ବଳବତ୍ତର ରଖିବା ପାଇଁ, ଉତ୍ତମ ସେବା ଯୋଗାଇ ଦେବା ପାଇଁ ସମ୍ପୂର୍ଣ୍ଣ ତତ୍ପରତା ପ୍ରକାଶ କରିବା ସହିତ କିଭଳି ଶୃଙ୍ଖଳିତ ବ୍ୟବସ୍ଥା ରହିବ ସେ ସୂଚନା ଦେଉଥିଲେ ସନ୍ତୋଷ ବାହିନୀପତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।